ଦ୍ରୁତ ଗତିରେ ବ୍ୟାପୁଛି କରୋନା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1200 ପାର, ଜାଣନ୍ତୁ କେଉଁ ରାଜ୍ୟରେ କେତେ ମାମଲା। ପୁଣି ଫେରିଛି କରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ ମାମଲା। ଗୁରୁବାର ସୁଦ୍ଧା ଦେଶରେ ସକ୍ରିୟ ମାମଲା ସଂଖ୍ୟା 1200 ଅତିକ୍ରମ କରିଛି। ଏହା ଯୋଗୁଁ 12 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଯାହାକୁ ନେଇ ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ରରେ କୋଭିଡର 86ଟି ନୂତନ ମାମଲା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ରାଜସ୍ଥାନ ସମେତ ଅନ୍ୟାନ୍ୟ ରାଜ୍ୟକୁ କୋଭିଡ ବ୍ୟାପି ଚାଲିଛି। ସମ୍ପର୍କରେ ରାଜ୍ୟ ସରକାର ଗୁଡ଼ିକ ହସ୍ପିଟାଲ ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଦେଶରେ ସର୍ବାଧିକ ସକ୍ରିୟ ମାମଲା କେରଳରେ ରହିଛି। ଏହାପରେ ମହାରାଷ୍ଟ୍ର ଏବଂ ଦିଲ୍ଲୀ ସାମିଲ। ଅନେକ ରାଜ୍ୟରେ ସକ୍ରିୟ ମାମଲା ବୃଦ୍ଧି ପାଇଛି। ଏହା ବ୍ୟତୀତ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ସମେତ କିଛି ସ୍ଥାନରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତଥାପି, ଅନେକ ରାଜ୍ୟରେ କୌଣସି ନୂତନ ମାମଲା କିମ୍ବା ମୃତ୍ୟୁ ରିପୋର୍ଟ ନଥିବା ବେଳେ ପଶ୍ଚିମବଙ୍ଗରେ କୋଭିଡର 5ଟି ରାଜସ୍ଥାନରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି। ରାଜସ୍ଥାନରେ 7ଟି ନୂଆ ମାମଲାର ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ରାଜସ୍ଥାନରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମଣ ଦ୍ୱାରା ପ୍ରଭାବିତଙ୍କ ମଧ୍ୟରେ ଏକ 5 ମାସ ଏବଂ 2 ମାସର ଶିଶୁ ଏବଂ 68 ବର୍ଷ ବୟସ୍କ ବୃଦ୍ଧ ମଧ୍ୟ ଅଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟର 11ଟି ଜିଲ୍ଲାରୁ ସଂକ୍ରମଣ ମାମଲା ରିପୋର୍ଟ ଆସିଛି। ସର୍ବାଧିକ 17ଟି ମାମଲା ରାଜଧାନୀ ଜୟପୁରରୁ ଅଛି। ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ବଢୁଥିବା କୋଭିଡ ମାମଲାକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। କରୋନା ସଂକ୍ରମିତ ରୋଗୀଙ୍କୁ ସାଧାରଣ ରୋଗୀଙ୍କଠାରୁ ଦୂରରେ ରଖାଯାଇଛି। ଏହା ଅନ୍ୟ ରୋଗୀଙ୍କୁ ସଂକ୍ରମିତ ହେବାର ଆଶଙ୍କା ହ୍ରାସ କରିବ। ରାଜ୍ୟ ସରକାର ମଧ୍ୟ କୋଭିଡ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି।